ମାତିଲେ ହାତୀ। କେନ୍ଦୁଝରରେ ବିଳମ୍ବିତ ରାତିରେ ଘରେ ଶୋଇଥିବା ବେଳେ ଘର ଭାଙ୍ଗିଲା ହାତୀ। ଘର କାନ୍ଥ ପଡ଼ି ମା, ଝିଅ ଓ ନାତି ଗୁରୁତର। ସେମାନଙ୍କୁ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କେନ୍ଦୁଝର ସଦର ବ୍ଲକ ମହାଦେଇ ଯୋଡ଼ା ପଞ୍ଚାୟତ ଡାଳିମାପୁର ଗାଁରେ ଘଟିଛି ଅଘଟଣ।
ଆମେ ଯାଇକି ତାକୁ ଯେତେବେଳେ ଖେଦିବା ପାଇଁ ଚେଷ୍ଟା କଲୁ, ତ କ'ଣ ହେଇଛି ନା, ସେ ପଳେଇବା ଭୟରେ ଉଚ୍ଚ ପ୍ଲିଜ୍ ଥାଇକି ବି ସେ ଉଠିକି ଘର ଭାଙ୍ଗିଦେଲା। ତା ଦାନ୍ତ, ଦନ୍ତା ହାତୀ ଆପଣ ଜାଣିଥିବେ, ଭାଙ୍ଗି ପକାଇବ। ସେ ଭାଙ୍ଗିଦେବା ପରେ ସେ ପକ୍କା ଘରର କାନ୍ଥ ନିହାତି ଆପଣ ଜାଣିଥିବେ କେତେ ଷ୍ଟ୍ରଙ୍ଗ ହେଇଥିବ, ସେ ପଡ଼ିଲା। ତ ଏମାନେ ଡରିକି ସେଇ ଜାଣିନଥିଲେ ଯେ ହାତୀ ଭୟରେ ସେମାନେ କହିବେ କି, ସେମାନେ ସାଇଡ଼୍ରେ ଥିଲେ। ତ ସେଇ କାନ୍ଥଟା ପଡ଼ିବା ମାତ୍ରେ କ'ଣ ତାଙ୍କ ଉପରେ ପଡ଼ିଲା ଏବଂ ପଡ଼ିଲା ମାତ୍ରେ ତାଙ୍କ ଦେହ ଯେ ସବୁ ପୁରା ସାଂଘାତିକ ହେଇଯାଇଛି ଆଉ କ'ଣ।
ଗୋଡ଼ ଫୋଡ଼ କାନରେ ହେଇଯାଇଛି। ତାପରେ ସେ ଭାଞ୍ଜିଟା ତାର ବି ଗୋଡ଼ ଇଏ ହେଇଛି, ଆଉ ସେ ନାତି ତାର ବି ହେଇଛି। ହାତୀ ଆଜ୍ଞା ସେଠି ବହୁତ, ସେ ତ ଜମିବାଡ଼ି ସବୁ ଇଏ କରୁଛି, ଭାଙ୍ଗି କାନ୍ଥ ବି ଭାଙ୍ଗି ଦେଇଛନ୍ତି। ସେଠି ସେ ଏରିଆରେ ବହୁତ ବିଲ ବି ମାଡ଼ି ଆଦି ଇଏ କରି 35 କେତେ ହାତୀ ଆସିଥିଲେ ଆଜ୍ଞା। ସେଠି କେହି ସେ ଅଞ୍ଚଳ କେହି ଶୋଉନାହାନ୍ତି ଆଜ୍ଞା, ରାତି ଅଜଗିରା ରହୁଛନ୍ତି।
ହାତୀ କେତେ ଅସୁବିଧା?
ଆଜ୍ଞା, 35।
କେତେ ଅସୁବିଧା କରୁଛନ୍ତି?
ବହୁତ ଆଜ୍ଞା, ସେ ଏରିଆରେ ସବୁ ମାତି ଯାଇଛନ୍ତି।